ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣ ମିଷ୍ଟର ମହାପାତ୍ର। ମୁଁ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନେ ତ ଆଜି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କ'ଣ ହେଉଛି। ତ ଆଜି ମୋ ସାଙ୍ଗର ଜନ୍ମଦିନ, ଯିଏକି ଆଜିକୁ 2 ବର୍ଷ ହେଲା ସେ ଆମ ଏଇ ଦୁନିଆ ଛାଡ଼ି ଚାଲିଯାଇଛି। ତ ତା ନାଁରେ ଆମେ ଗୋଟେ ଟ୍ରଷ୍ଟ ଖୋଲିଛୁ। ସେ ଟ୍ରଷ୍ଟ ନାଁ ଅରମାନ ସ୍ମୃତି ସଂଶୋଧନ ଟ୍ରଷ୍ଟ। ତ ସେଇ ଟ୍ରଷ୍ଟ ନାଁରେ ଆମେ ଲୋକଙ୍କ ସେବା କରୁଛୁ। ତ ଆଜି ସେଇ ଟ୍ରଷ୍ଟ ମାଧ୍ୟମରେ ଆଜି ଆମେ ଯାଜପୁର ଛତିଆରେ ଥିବା ଗୋଟେ ବୃଦ୍ଧାଶ୍ରମ ଯାଇଥିଲୁ। ସେଠି ଆମ ଟ୍ରଷ୍ଟ ଦ୍ୱାରା କିଛି ସାହାଯ୍ୟ କରିଥିଲୁ। ଆଉ ଯେଉଁମାନେ ବି ଏ ଟ୍ରଷ୍ଟରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆଗ୍ରହ ଚାହୁଁଛନ୍ତି, ମୁଁ ତଳେ ମୋ ଆଇଡ଼ି ଦେଇଦେବି, ଇନଷ୍ଟାଗ୍ରାମ ଆଇଡ଼ି। ସେ ଆଇଡ଼ିରେ ମୋତେ ମେସେଜ୍ କରିପାର, ଜଏନ୍ ହେଇପାର। ତ ମୁଁ ଆଜି ଯାଇଥିଲି ସେ ଆଶ୍ରମକୁ, ମୁଁ ମୋତେ ଦେଖି ଏତେ ଦୁଃଖ ଲାଗିଲା। ମାନେ ସେଠି ବୁଢ଼ା ବୁଢ଼ୀମାନେ ଅଛନ୍ତି, ନିଜ ପିଲା ଛୁଆ ଅଛନ୍ତି, ସବୁ ଛାଡ଼ିକି ଯାଇଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି ସେଠି। ମୋତେ ଏତେ ଦୁଃଖ ଲାଗିଲା, ମାନେ ନିଜ ପିଲା ଛୁଆ ଥାଇକି ବାପା ମାଆଙ୍କୁ କେମିତି ଛାଡ଼ି ଦେଉଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି କିଏ ବି ଏମିତି କରନ୍ତୁନି। ଯେଉଁମାନେ କରୁଛନ୍ତି ତାଙ୍କୁ ବି ରୋକ। ଆଉ ବେଶୀ କିଛି ଭିଡ଼ିଓ କରିପାରିନି, ବହୁତ କାମ ବ୍ୟସ୍ତ ରହିଲୁ, ବେଶୀ କିଛି ଭିଡ଼ିଓ କରିନି, ଅଳ୍ପ ଅଳ୍ପ କିଛି ଭିଡ଼ିଓ ଅଛି। ତ ଭିଡ଼ିଓଟି ଫୁଲ୍ ମାତ୍ରାରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଏଇ ଭିଡ଼ିଓ ଦେଖନ୍ତୁ, କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମାନେ କିଛି ତ ମୁଁ ସେ ଭିଡ଼ିଓ କହିନାହିଁ, ଖାଲି ଭିଡ଼ିଓ ହେଇଛି। ତ ଆପଣ ଦେଖନ୍ତୁ, ଜାଣନ୍ତୁ ସେଠି କ'ଣ ହେଇଛି କ'ଣ ନାହିଁ। ତ ମୋତେ ବହୁତ ଦୁଃଖ ଲାଗିଲା, ବେଶୀ କିଛି ଭିଡ଼ିଓ କରିପାରିଲିନି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବେଶୀ ସବୁଦିନ ଭିଡ଼ିଓ ଛାଡ଼ିପାରୁନି, ଟିକେ ଟିକେ ଭିଡ଼ିଓ ଛାଡ଼ୁଛି। ତ ଯେଉଁମାନେ ଟ୍ରଷ୍ଟ ଜଏନ୍ ହେବାକୁ ଚାହୁଁଛନ୍ତି, ତ ମୋ ଆଇଡ଼ିରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଏନ୍ କରିଦେବି। ଆପଣ ଯେଉଁମାନେ ଜଏନ୍ ହେବେ, ସେମାନେ ମାନେ ଉପସ୍ଥିତ ଜାଗାରେ ପହଞ୍ଚି ପାରୁଥିବେ, ସେମାନେ ଜଏନ୍ ହୁଅନ୍ତୁ। ମାନେ ଖାଲିଟାରେ ଚ୍ୟାନେଲ୍ ଜଏନ୍ ହେଲେ କିଛି ଲାଭ ନାହିଁ। ତ ଆଉ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖି ଚାଲନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆରେ ଇଏଟା କରିନବ ବେ, ଭିଡ଼ିଓଟା ଖାଲି ଏମିତି ନବ, ଭିତରୁ ଟିକେ ନବ, ଏମିତି କରିବୁ ନା।
କୋଉଠୁ ଆସିଛ?
ଗଡ଼ମଧୁପୁର।
ହଉ, ସବୁ ସ୍କୁଲ ପିଲା।
ତୁ ତ ଦେଖୁଛୁ, ମୁଁ ତ ଦେଖୁଛି।
ଭିଡ଼ିଓ ସବୁ HD କ୍ୱାଲିଟିରେ ପଠେଇଦେବୁ ଗ୍ରୁପରେ।
ଛୁଆ ଏଇଠି ଆମର ପିକନିକ୍।
ସିନେମାଟିକ୍ କରୁଛ ନା?
ର ବାବୁ।
ଇଏ ହେଉଛନ୍ତି ସେ ଯେଉଁ ମନ୍ଦିର ଉଦାସ ଜଗନ୍ନାଥ ଏ ଆଶ୍ରମର ମହନ୍ତ ହେଲେ ଇଏ, ବୁଝିପାରିଲେ ନା? ଆଉ ସିଏ ଯିଏ ତାଙ୍କ ସ୍ଥାପନା କରାଯାଇଛି ଆଜ୍ଞାଙ୍କର। ଦିଅ କ୍ୟାମେରା, ମୋବାଇଲ ଦିଅ। ମୋବାଇଲଟା ଗାଡ଼ି ଥୋଇ ଦେଇ ପଳେଇ ମନେ ରହୁନି। ଟୁକୁଆ। ଦାସ ଜଗନ୍ନାଥ ଦାସ ନିଜେ ତାଙ୍କ ଜନ୍ମସ୍ଥାନ ଗୋକୁଳି ବର୍ତ୍ତମାନ ହେଲା। ସେ ମାମା ବୁଝିପାରିଲେ ସିନା ଜନ୍ମ ଜନ୍ମ ସାଧାରଣ ଲୋକ ଭାବରେ, କିନ୍ତୁ ଜଣେ ଆତ୍ମତତ୍ତ୍ୱଦର୍ଶୀ, ଶରୀର ତତ୍ତ୍ୱ, ଶରୀର ମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଶରୀର ଭିତରେ କିନ୍ତୁ ଭଗବାନ ଦର୍ଶନ କରିବ। ମୋର ଲକ୍ଷ୍ୟ ତାକୁ ଲେଖାଟା ଦେଖିବ, ପଢ଼ିବ କାନ୍ଧେଇଆ କାନ୍ଧେଇଆ ବହି ବହୁତ ବଢ଼ିଆ ଲାଗିବ।